ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 8। ନିୟତଂ କୁରୁ କର୍ମ ତ୍ୱಂ କର୍ମ ଜାୟୋ ହ୍ୟକର୍ମଣଃ ଶରୀର ଯତ୍ରାପି ଚ ତେ ନ ପ୍ରସିଦ୍ଧ୍ୟଦ କର୍ମଣଃ। ତୁମର ନିର୍ଦ୍ଦିଷ୍ଟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ବି ରକ୍ଷା କରିପାରିବ ନାହିଁ। ଅନେକ ଭଣ୍ଡ ଧ୍ୟାନଯୋଗୀ ଅଛନ୍ତି, ସେମାନେ ଖୁବ୍ ଉଚ୍ଚ ବଂଶଜାତ ଏବଂ ଖୁବ୍ ପ୍ରସିଦ୍ଧ ବ୍ୟକ୍ତି ବୋଲି ନିଜକୁ ଦେଖାଇ ହୁଅନ୍ତି ବା ଘୋଷଣା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ କୁହନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜୀବନଯାପନ ନିମିତ୍ତ ସବୁକିଛି ତ୍ୟାଗ କରିଛନ୍ତି। ଅର୍ଜୁନ ଏପରି ଏକ ଛଳନାକାରୀ ବା ଭଣ୍ଡଯୋଗୀ ହୁଅନ୍ତୁ, ଏ କଥା ଭଗବାନ ଚାହୁଁନଥିଲେ। ସେ ଚାହୁଁଥିଲେ ଯେ କ୍ଷତ୍ରିୟର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସେ କରନ୍ତୁ। ଅର୍ଜୁନ ଜଣେ ଗୃହସ୍ଥ ଏବଂ ଜଣେ ଯୋଦ୍ଧା ମଧ୍ୟ ଥିଲେ ଏବଂ ସେହି ଅବସ୍ଥାରେ ରହିବା ହିଁ ତାଙ୍କ ପକ୍ଷରେ ଉଚିତ ଥିଲା। ସେହି ଅବସ୍ଥାରେ ରହି ଏକ ଗୃହସ୍ଥ କ୍ଷତ୍ରିୟ ଚିତ୍ତ କର୍ମ ସମ୍ପାଦନ କରିବା ବରଂ ତାଙ୍କ ପକ୍ଷରେ ଉଚିତ। ଏ ପ୍ରକାର କର୍ମ ଏକ ସାଂସାରିକ ଲୋକର ହୃଦୟକୁ କ୍ରମଶଃ ବିଶୁଦ୍ଧ କରେ ଏବଂ ତାକୁ ଭୌତିକ ଦୋଷରୁ ମୁକ୍ତ କରେ। କେବଳ ବଞ୍ଚି ରହିବା ପାଇଁ ବା ଉଦର ପୋଷଣ ପାଇଁ ଭେକ ଧରିବା ବା ସନ୍ନ୍ୟାସୀ ହେବାକୁ ଭଗବାନ କିମ୍ବା କୌଣସି ଧର୍ମଶାସ୍ତ୍ର ଅନୁମୋଦନ କରୁନାହାନ୍ତି। ବ୍ୟକ୍ତିକୁ କିଛି ନା କିଛି କର୍ମ କରି ଏ ଶରୀରକୁ ରକ୍ଷା କରିବାକୁ ପଡ଼ିବ। ଭୌତିକ କାମନାରୁ ମୁକ୍ତ ନ ହୋଇ ଚପଳତା ବଶତଃ ବା ଚପଳତାର ବଶବର୍ତ୍ତୀ ହୋଇ କର୍ମତ୍ୟାଗ କରିବା ଉଚିତ ନୁହେଁ। ଏ ଭୌତିକ ଜଗତରେ ଯେ ରହିଛି ତାର ଭୌତିକ କାମନା ମଧ୍ୟ ରହିଅଛି। ଭୂତ ପ୍ରକୃତିକୁ ଉପଭୋଗ କରିବାର ବା ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନା ତାର ରହିଛି। ଏ ପ୍ରକାର ଦୂଷିତ କାମନାରୁ ମୁକ୍ତ ହେବା ଉଚିତ ବା କାମନାକୁ ବିଶୁଦ୍ଧ କରିବା ଉଚିତ। କର୍ତ୍ତବ୍ୟ କର୍ମ ସମ୍ପାଦନ ଜରିଆରେ ଏହା ନ କରି ବ୍ୟକ୍ତି କଦାପି ତଥାକଥିତ ଯୋଗୀ ବା ସନ୍ନ୍ୟାସୀ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭୌତିକ କାମନାକୁ ବିଶୁଦ୍ଧ ନ କରି ବ୍ୟକ୍ତି କଦାପି ଲୋକଦେଖାଣିଆ ସନ୍ନ୍ୟାସ ହୋଇ କର୍ମ ତ୍ୟାଗ କରି ଅନ୍ୟର ପରିଶ୍ରମ ଲବ୍ଧ ଧନରେ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ।